କେନ୍ଦୁଝର ଜିଲ୍ଲା ୪୯ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ଯୋଗୁଁ ଘଟଣାକ୍ରମେ କେନ୍ଦୁଝର ଏବଂ ମୟୂରଭଞ୍ଜ ରାସ୍ତାରେ ଗାଡ଼ି ଜମା ହୋଇଛି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଦେବେନ୍ଦ୍ର ବାରିକ, ଘର ଭୀମପୁର।
ହଁ, ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ମୋର ଭାଇର ସଢ଼ୁ ଆଉ ଦେଢ଼ ଶାଶୁ ଯାଇଥିଲେ ମେଣ୍ଢାମୁଣ୍ଡି ତାଙ୍କ ଘରକୁ, ଆଉ ଝିଅ ଘର ହାଲପୁର ଯାଇଥିଲେ। ହାଲପୁରରୁ ଫେରିଲା ସମୟରେ ଏଟା ଝାଡ଼ବେଡ଼ା ଛକରେ ଗାଡ଼ି ପଛଆଡ଼ୁ ଧକ୍କା ଦେଇଛି, ଯାହାଫଳରେ ଭାଇର ଦେଢ଼ ଶାଶୁର ମୃତ୍ୟୁ ଘଟିଛି।
ଆଉ ଇଏ କେଉଁଥିରେ ଆସୁଥିଲେ, ଚାଲିକି ନା ବାଇକ୍ରେ ଯାଉଥିଲେ?
ବାଇକ୍ରେ ଆସୁଥିଲେ।
କ'ଣ ଗାଡ଼ି ପଛପଟେ ଧକ୍କା ଦେଲେ?
ଗାଡ଼ି ପଛଆଡ଼େ ଧକ୍କା ଦେଇଛି।
ଏଇ ମାନେ କ'ଣ, ତାଙ୍କ ଗାଁଟା ହାଲପୁର?
ନା, ଗାଁ ହେଉଛି ଭୂଇଁପୁର।
ଭୂମିପୁର।
ଭୂଇଁପୁର।
ଆଉ ଜଣେ ଯେଉଁ ଇଏ ଥିଲେ, ସିଏ କୁଆଡ଼େ ଗଲେ?
ଇଏ ସେ ତାକୁ କେଉଁଝର ମେଡ଼ିକାଲକୁ ସ୍ଥାନାନ୍ତର।
ଆମ୍ବୁଲାନ୍ସ ନିଆଯାଇଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ସହ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।